ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦିଲ୍ଲୀ ଆର୍ମି ହସ୍ପିଟାଲରେ ହେଲା ସଫଳ ବ୍ରେନ୍ ସର୍ଜରୀ। ମସ୍ତିଷ୍କରେ ରକ୍ତ ଜମାଟ। ଅସ୍ତ୍ରୋପଚାର ପୂର୍ବରୁ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ପ୍ରଣବ ମୁଖାର୍ଜୀ। ଦିନକରେ ଦେଶରେ କରୋନା ନେଲା ହଜାରେ ଜୀବନ। ଓଡ଼ିଶାରେ 14 ମୃତ। ବିଶ୍ୱରେ 2 କୋଟି ଟପିଲା ସଂକ୍ରମିତଙ୍କ ସଂଖ୍ୟା। 7 ଲକ୍ଷରୁ ଅଧିକ ପ୍ରାଣ ନେଲାଣି ପ୍ରାଣଘାତୀ ଭାଇରସ। ଗଞ୍ଜାମ ଜିଲ୍ଲାର ସରପଞ୍ଚମାନଙ୍କୁ କୋଭିଡ ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା। କରୋନା ସ୍ଥିତିର ସମୀକ୍ଷା କରି ନବୀନ କହିଲେ, ଲଢ଼େଇ ଜାରି ରଖ। ମୁକାବିଲା କ୍ଷେତ୍ରରେ ସରପଞ୍ଚଙ୍କ କାର୍ଯ୍ୟକୁ ପ୍ରଶଂସା। ମହଙ୍ଗା ପଡ଼ିଲା କୋଭିଡ ସମ୍ପର୍କିତ ମିଛ ଖବର ଭାଇରାଲ ଘଟଣା। 2 ଜଣ ଗିରଫ, ଜଣେ ବ୍ୟବସାୟୀ ଏବଂ ଅନ୍ୟ ଜଣେ ହୋଟେଲ କର୍ମଚାରୀ। 3 ଦିନ ରିମାଣ୍ଡରେ ଗଲେ ଅଭିଯୁକ୍ତ। ମନ୍ଦ ଉଦ୍ଦେଶ୍ୟ ରଖି ପ୍ରସାର କରାଯାଇଥିବା କହିଲା ପୋଲିସ। ଏବଂ ରାଜସ୍ଥାନ ରାଜନୀତିରେ ନାଟକୀୟ ମୋଡ଼। ଦିଲ୍ଲୀରେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଲେ ସଚିନ ପାଇଲଟ। ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା। ବିଧାନସଭା ଅଧିବେଶନ ପୂର୍ବରୁ ଭେଟଘାଟକୁ ନେଇ ଚର୍ଚ୍ଚା। ରାଜନୈତିକ ସଙ୍କଟରେ ପଡ଼ିପାରେ ଯବନିକା।